ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଦେଖିବା ଏଇ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଷଷ୍ଠ ଶ୍ରେଣୀର ଆମେ ଇଂରାଜୀର ୱାର୍କସିଟ୍ ଚାର୍ଟଟିକୁ ଦେଖିବା। ତା ଭିତରେ କ'ଣ ଦେଇଛି ଆମେ ଭଲ ଭାବରେ ଟେକ୍ନିକ୍ କରି ଗୋଟେ ଗୋଟେ ଦେଖିବା। ଚାଲ, ସେ ଦେଇଛି ୱାର୍କସିଟ୍ 4ରେ ଦେଇଛି ଆମକୁ କ'ଣ? A greedy fat old man, a greedy fat old man ହେଲା। ଏଟା 3 ନମ୍ବରଟା ହେଲା, ଦୁଇଟା ସରିଯାଇଛି, ଏଟା 3 ନମ୍ବର। ତ ଆକ୍ଟିଭିଟି 1ରେ ଦେଇଛି rearrange the following sentence to make meaningful paragraph ହେଲା। ମିନିଂଫୁଲ ପାରାଗ୍ରାଫ କରିବା ପାଇଁ ଗୋଟେ ସେଣ୍ଟେନ୍ସ କରିବାକୁ କହିଛି ଆମକୁ, ଆମେ କରିବା ବର୍ତ୍ତମାନ ହେଲା। ତ ଦେଖ, ପଢିଦେବା ଫାଷ୍ଟ, ତାପରେ ରିଆରେଞ୍ଜ କରିବା ହେଲା। ତ ଦେଖ, ଫାଷ୍ଟ କ'ଣ ଦେଇଛି? Rearrange the sentence to make a meaningful paragraph. The old man also climbed up to the thin branch. The squirrel was also out. The old man has taken a very heavy breakfast. The squirrel jumped up the tree. The little dog came out. ଏତିକି ପାଞ୍ଚଟା ସେଣ୍ଟେନ୍ସ ଦେଇଛି। ତ ଆମକୁ ଫାଷ୍ଟ କୋଉଟା ହେବ ଦେଖ, the old man has taken a very heavy breakfast, ଏଇଟା ଫାଷ୍ଟ କରିଦେବା। ତାପରେ କ'ଣ କରିବା ନା the squirrel jumped up the tree, ଉପରକୁ ଡେଇଁଲା, ଏଇଟା ହେବ। ତାପରେ କ'ଣ ହେଲା? ଡେଇଁଲା ପରେ କ'ଣ ହେଇଥିବ? The old man also climbed up to the thin branch ହେଲା, ଥିନ୍ ବ୍ରାଞ୍ଚକୁ ଚଢିଲା। ପୁଣି କ'ଣ ହବ? The little dogs came out, little dogs ଆସିଲା ହେଲା। ତାପରେ the squirrel was also out ହେଲା, squirrel was also out, squirrel ମଧ୍ୟ ଆଉଟ୍ ହେଇଗଲା। ବୁଝିଗଲା? ଆକ୍ଟିଭିଟି 1 ବୁଝିଲା। ବର୍ତ୍ତମାନ ଆକ୍ଟିଭିଟି 2 କୁ ଯିବା ହେଲା। ଆକ୍ଟିଭିଟି 2 ଦେଖ, ଆକ୍ଟିଭିଟି 2ରେ ଆମକୁ କ'ଣ ଦେଇଛି ଦେଖ। ଦେଇଛି write the past form, write the past form of the following verbs ହେଲା। ଜମ୍ପର କ'ଣ ହବ? ଜମ୍ପଡ। ପାଷ୍ଟ ଫର୍ମ କ'ଣ ହବ? ଜମ୍ପଡ ହେଲା। କ୍ଲାଇମ୍ବର କ'ଣ ହବ? କ୍ଲାଇମ୍ବଡ, କ୍ଲାଇମ୍ବଡ। ଆସ୍କର କ'ଣ ହବ? ଆସ୍କଡ। ଫଲର କ'ଣ ହବ? ଫଲ୍ଡ। ଫଲର କ'ଣ ହବ ଦେଖ ତ, କ'ଣ ହବ? ଫଲର ଫେଲ୍ କରିବା, ଫେଲ୍ ହେଲା, ସରି ହେଲା, ଫଲର ଫେଲ୍ ହବ। ୱାକ୍ର ୱାକ୍ଡ ହବ, ୱାକ୍ର ୱାକ୍ଡ ହବ ହେଲା। ବ୍ରେକ୍ର କ'ଣ ହବ? ବ୍ରୋକ୍, ବ୍ରେକ୍, ବ୍ରୋକ୍, ବ୍ରୋକେନ୍ ହେଲା। ଏଟା ୱାକ୍ର ୱାକ୍ଡ, ୱାକ୍ଡ ହେଲା। ଫଲର ଫେଲ୍ ହେଲା। ସରିଲା ନା? ବୁଝିଲା ଏତିକି? ତ ବର୍ତ୍ତମାନ ଆକ୍ଟିଭିଟି 2 ସରିଲା। ବର୍ତ୍ତମାନ ଯିବା ଆମେ ଆକ୍ଟିଭିଟି 3 କୁ। ଆକ୍ଟିଭିଟି 3ରେ ଆମକୁ ଦେଇଛି କ'ଣ ଦେଖ ନା, fill in the blanks by using the words given in the brackets. A bracket ଭିତରେ ଦେଇଛି ଥିନ୍, ସ୍କ୍ୱାରେଲ, ମେନ୍, ଜମ୍ପଡ, ଓଟା ଦେଇଛି କି ନାହିଁ? ଓଟା ଲଗେଇ କରିବା ହେଲା। ଦେଖ, ଯଦି ଆମେ ଉତ୍ତର ଦେଖିବା ତାହେଲେ କ'ଣ ଦେଇଛି? First, the little dash jumped up the main branch of the tree. ତ ଏଟା ସ୍କ୍ୱାରେଲ ହବ, SQUIRREL, squirrel. The old man also climbed up to the dash branch. କ'ଣ କୋଉଠିକି ଚଢ଼ିଗଲା? ଥିନ୍ ବ୍ରାଞ୍ଚକୁ। କୋଉଠିକି ଚଢ଼ିଲା? ଥିନ୍ ବ୍ରାଞ୍ଚକୁ ହେଲା। କୋଉଠିକି ଚଢ଼ିଲା? ଓ, ମେନ୍ ଦେଇଛି ନାଇଁ କି? Main, sorry, sorry. The old man also climbed up to the ହେଲା ମେନ୍ ବ୍ରାଞ୍ଚ। କୋଉଠି ହବ? ମେନ୍ ବ୍ରାଞ୍ଚ, ମେନ୍ ବ୍ରାଞ୍ଚ ହେଲା। ତାପରେ next the little squirrel, next the little squirrel କ'ଣ କଲା? ଲିଟିଲ ସ୍କ୍ୱାରେଲ ଦେଖ, ହଁ, okay, little squirrel, the next the little squirrel dash up to the thin branch, dash up to the thin branch. କ'ଣ କଲା? ଜମ୍ପ କରିଦେଲା, ଜମ୍ପ ହବ। But thus the dash branch broken, thin ବ୍ରାଞ୍ଚଟା broken ହେଇଗଲା, ଥିନ୍ ହବ ଉତ୍ତର ଲାଷ୍ଟଟା। ବୁଝିଗଲା? ସଜେଇ ଦବ। ତାପରେ ଦେଖ, ଆସିବ ଆକ୍ଟିଭିଟି କ'ଣ? ଆକ୍ଟିଭିଟି ଆମର ଆସିବ 4। ଆକ୍ଟିଭିଟି 4ରେ ଆମର କ'ଣ ଦେଇଛି ଦେଖ, use the verb can or cannot ହେଲା in the following sentence. Can କୋଉଠି ଲାଗିବ ଆଉ କ୍ୟାନଟ୍ କୋଉଠି ଲାଗିବ ଲେଖିବ। I dash carry my heavy school bags. I carry my heavy school bags. I can't ହେଲା, ଏଠି କ୍ୟାନଟ୍ ହବ। I can't carry my heavy school bags ହେଲା, ମୁଁ ନେଇପାରୁନି ମୋର ଓଜନିଆ ବହି ବ୍ୟାଗଟାକୁ, ସ୍କୁଲ ବ୍ୟାଗଟାକୁ ହେଲା। A tree can move. A tree move କରୁଛି କି ନାଇଁ? ତ ଲେଖିବ a tree cannot move, a tree cannot move. A horse can run fast. ଏଟା can ହବ, a horse can run fast ହେଲା। Birds can fly, birds ଉଡ଼ି ପାରୁଛି, ତେଣୁକରି can ହବ। Animals cannot talk. Animals କଥା କହିପାରୁଛନ୍ତି କି ନାଇଁ? Animals cannot talk ହବ। ଆକ୍ଟିଭିଟି 4 ବର୍ତ୍ତମାନ ସରିଲା। ଆକ୍ଟିଭିଟି 5 କୁ ଯିବା। ଦେଖ, ଆକ୍ଟିଭିଟି 5 ରେ କ'ଣ ଦେଇଛି ନା ଦେଇଛି rearrange the letters to make meaningful words. One is done for you. ଦେଖ, CLIMB, climb ହେଲା, ଏଟା କ'ଣ ହବ? SQUIRREL, squirrel ହବ ଏଟା ହେଲା। ସଜେଇଲେ ଏଟା ସଜେଇଲେ କ'ଣ ହବ ଦେଖ। ଏଟା କ'ଣ ହବ ଦେଖ ରେ ପିଲେ। HRACHNB ଅଛି କି ନାହିଁ? ତ ଆମେ କ'ଣ ହବ ଦେଖ, କ'ଣ ହବ ଦେଖ। ଏଟା RACHNB ଦେଇଛି, ତ ତମେ ଲେଖିବ B B B R ହେଲା, BRANCH, BRANCH, branch। ତାପରେ ଏଇଟା କ'ଣ ହବ ଦେଖ, HEAVY, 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 heavy। ଏଟା କ'ଣ ହବ? ଇଗଲ, EAGL, ନାଇଁ, ଏଟା ଇଗଲ ହବନି। ଏଟା କ'ଣ ହବ ଦେଖ। ଏଟା ହବ ଦେଖ, ତ ଏଟା କ'ଣ ହବ ଦେଖ, AGILE, ମାନେ କ୍ଷିପ୍ର ହେଲା, ଜୋରରେ। ତାପରେ ଏଟା ବିସ୍କୁଟ ଜାଣିଛ, BISCUIT, BISCUIT, biscuit। ଦେଖ, 3 3 4 7 ହେଲା ବିସ୍କୁଟ। ବୁଝିଗଲା ନା? ତ ଆକ୍ଟିଭିଟି 5 ସରିଲା। ବର୍ତ୍ତମାନ ଆକ୍ଟିଭିଟି 6 କୁ ଯିବା। ଆକ୍ଟିଭିଟି 6 ରେ ଆମକୁ ଦେଇଛି, "Write the answers of the following questions" ହେଲା। Who met a squirrel? କିଏ ମିଶିଥିଲା ସ୍କ୍ୱାରେଲ ସହିତ? ଏଟା ଆମେ ପଢିକି ଲେଖିବା ହେଲା। ପଢିଦବ ଫାଷ୍ଟ, ତାପରେ ଲେଖିବ। ତ ଲେଖିବ, The old man met a squirrel ହେଲା। ତାପରେ ଲେଖିବ, whose belly burst out? ତମେ ଲେଖିବ, the old man's belly ହେଲା was burst out, burst out। ବୁଝିଲା? Who was active and a agile? ତାପରେ ଦେଇଛି, who was active and agile? ତମେ ଲେଖିବ the squirrel, SQ ଏଟା, the squirrel was active and agile ହେଲା। Squirrel was active and agile. Why did the small branch break? ତମେ ଲେଖିବ the small branch was broken, was broken. Why did the small branch broken? ହେଲା କି ନାହିଁ? The small branch was broken because, B C A U S, because the fat man, the fat man, the fat old man ହେଲା, the fat old man climbed up it ହେଲା। ତା ଉପରକୁ ଚଢିଥିଲା ବୋଲି ଭାଙ୍ଗିଗଲା। ବୁଝିଗଲା? ତାପରେ ଦେଇଛି ଦେଖ, who fell on the ground? ତମେ ଲେଖିବ the old fat man, the old fat man ହେଲା, କଣ କଲା? Felt on the ground, felt on the ground। ବୁଝିପାରିଲ? ଏତିକି ଥିଲା ଆମର ଆକ୍ଟିଭିଟି 6। ବର୍ତ୍ତମାନ ଆମେ ଗୋଟେ ହର୍ସ ଦେଇଛି ଲେଖିବା। Write a short story about the clever jackal by using given words ହେଲା। ଏଇ ୱାର୍ଡ ଯାହା ନେଇକି ଆମେ କ'ଣ କରିବା? ଗୋଟେ ଷ୍ଟୋରି ବନେଇବା ହେଲା, କ୍ଲେଭର ଜାକେଲ ଉପରେ ହେଲା। ତ ଚାଲ ବନେଇବା। ତ ଦେଖ, ଆମେ ହର୍ସଟିକୁ ଲେଖି ଦେଇଛନ୍ତି, ସେଟାକୁ ଖାଲି ପଢିଦେବା ଗୋଟେ ଥର। Once a jackal came to the village from the forest. He was very thirsty and looked for water. ପିଇବା ପାଇଁ ସବୁ ଯାହା ୱାର୍ଡ ଲାଗିଛି ହେଲା। He saw a big pot and jumped into it. The blue dye in the pot turned into the jackal's body blue. ହେଲା, ଯେହେତୁ ବ୍ଲୁ ଡାଇ ଥିଲା, ତେଣୁକରି ଜାକେଲର ବଡିଟା ବ୍ଲୁ କଲର ହେଇଗଲା। He returned to the forest and met a dog on the way. The dog was full of fear and ran away. ଧାଇଁଲା, ବୁଝିଲା କି ନାହିଁ? At last, the dog informed all the animals of the forest having a fearful animal coming to the forest. ଫରେଷ୍ଟକୁ ଗୋଟେ ଫିୟରଫୁଲ ଆନିମଲ ଆସିଛି ବୋଲିକି ସେ ସମସ୍ତଙ୍କୁ ଜଣେଇଦେଲା। ବୁଝିଲା କି ନାହିଁ? ତ ଗପଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।